ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ର ନିର୍ଘାତେ ଶିଳା ବରସିଲା। ବାମ ହସ୍ତରେ ଗୋବର୍ଦ୍ଧନ ଧରି ଗୋପ ସମ୍ପଦ ରଖିଲେ ମୁରାରୀ। ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ସେଇ ନୀଳାମୟ କାଳିଆ ସାଆନ୍ତ ଚାରି ଯୁଗରୁ ନୀଳା କରୁଛନ୍ତି। ଦ୍ୱାପର ନୀଳା, ତ୍ରେତୟା ଯୁଗର ନୀଳା, ସତ୍ୟ ଯୁଗର ନୀଳା ଏବଂ ଶେଷରେ କଳିଯୁଗରେ ମହାପ୍ରଭୁ ନୀଳାଦ୍ରି କନ୍ଦରରେ ନୀଳା କରୁଛନ୍ତି। ତାଙ୍କର ନୀଳା ମହିମା କଥା ଯାହାକୁ ଚାରି ମୁଖରେ ବ୍ରହ୍ମା ମଧ୍ୟ ବର୍ଣ୍ଣନା କରିବାକୁ ଅକ୍ଷମ, ଶଙ୍କର ସନକା ଆଦି ମୁନିଗଣ ଯାହାର ବନ୍ଦନା କରିବାକୁ ଅକ୍ଷମ, ତାଙ୍କ ବିଷୟରେ କ'ଣ ବା ଆମେ କହିପାରିବା? ସେଇ ମହାପ୍ରଭୁଙ୍କର ବିଗତ ଦିନର ଗୋଟେ ସ୍ମୃତି ମନେ ପଡ଼ୁଛି, ଯେତେବେଳେ କି ପୋଖରିଆ ଭିତରେ ମହାପ୍ରଭୁଙ୍କ ଗର୍ଭଗୃହ ପୋଖରିଆ, ଯେଉଁଟାକି ରତ୍ନ ସିଂହାସନ ଯେଉଁଠି ଅଛି ତାକୁ ପୋଖରୀ ବୋଲି କହନ୍ତି। ସେଇ ପୋଖରିଆ ଘର ଭିତରେ ଯେଉଁ ଆମର ଯେଉଁ ନଳା ଅଛି, ସେ ନଳା କୌଣସି କାରଣରୁ ନଳା ଭିତରେ କିଛି ରହିଯାଇଥିଲା। ତେଣୁ ନଳା ଜାମ୍ ହେଲା। ମହାପ୍ରଭୁଙ୍କର ଧୁଆଧୁଇ ପାଣି ଯେଉଁଟା ବାହାରକୁ ନିଷ୍କାସିତ ହୁଏ, ସେ ବାହାରକୁ ନିଷ୍କାସନ ହେବାରେ ସମସ୍ତ ପ୍ରକାର ପ୍ରକ୍ରିୟା ବିଫଳ ହେଲା। ସେତିକି ବେଳେ ମହାପ୍ରଭୁଙ୍କର ସୁନା ଥାଳିରେ ଯେଉଁ ସକାଳ ଧୂପ ଖେଚେଡ଼ି ଭୋଗ ହୁଏ, ସେ ଭୋଗ ସମର୍ପଣ ହୋଇପାରିଲା ନାହିଁ। ଏବଂ ରଜା ଯେତେବେଳେ ଜାଣିଲେ ଯେ ମହାପ୍ରଭୁଙ୍କର ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ କରିବାରେ ବ୍ୟାଘାତ ସୃଷ୍ଟି ହେଉଛି, ସିଏ ମଧ୍ୟ ନିରାହାର ରହିଲେ, ଅନ୍ନ ଜଳ ତ୍ୟାଗ କଲେ। ଏବଂ ସେତିକି ବେଳେ ସିଏ ନିଜେ ମଧ୍ୟ ଭୋକ ଉପାସରେ ଅଧିଆ ପଡ଼ିଥିଲେ ମହାପ୍ରଭୁଙ୍କ ନିକଟରେ। ତେଣୁ ସେତିକି ବେଳେ ମହାପ୍ରଭୁ ତାଙ୍କୁ କହିଥିଲେ ଯେ ଅବିଳମ୍ବେ ଆଜି ଅପରାହ୍ନ ସୁଦ୍ଧା ଇନ୍ଦ୍ରଦେବଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସିଏ ନଳା ସଫା କରିବେ। କାହିଁକିନା ମହାପ୍ରଭୁଙ୍କର ସମସ୍ତ କାମ ବରୁଣ, କୁବେର, ଇନ୍ଦ୍ର, ଅଗ୍ନି, ବାୟୁ ଏମାନେ ସବୁ କରିଥାନ୍ତି, ସମସ୍ତେ ତାଙ୍କର ଚାକର। ତେଣୁ ସମସ୍ତେ ଦେଖିଛନ୍ତି, ଦର୍ଶନାର୍ଥୀମାନେ ଦେଖିଛନ୍ତି, ହଠାତ୍ ବର୍ଷା ଆରମ୍ଭ ହୋଇଗଲା ଅପରାହ୍ନ ସମୟରେ ଏବଂ ଝିପିଝିପି ବର୍ଷା ସାଙ୍ଗକୁ ବଜ୍ରପାତ ହେଲା, ଯେଉଁଟାକି ଭୋଗମଣ୍ଡପ ମନ୍ଦିର ବଜ୍ରପାତ ହେଇକିରି ବଜ୍ର ଆସିକିରି ଗରୁଡ଼ ସ୍ତମ୍ଭ ପ୍ରଦକ୍ଷିଣ ପୂର୍ବକ ସମସ୍ତ ଦର୍ଶନାର୍ଥୀ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ହରିବୋଲ ହୁଳହୁଳିରେ ଶ୍ରୀମନ୍ଦିର ପ୍ରକମ୍ପିତ ହେଉଛି। ସେତିକି ବେଳେ ବଜ୍ର ଯାଇକିରି ଗର୍ଭଗୃହରେ ପ୍ରବେଶ କଲେ ଏବଂ ସେଇ ନଳା ଭିତର ଦେଇକିରି ବାହାରିକିରି ସେ ଯାଇକିରି ଶିରୁଳି ମହାବୀର ବା ନିକଟରେ ଚନ୍ଦନପୁର ନିକଟରେ ଗୋଟେ ବିଲରେ ପଡ଼ିଥିଲେ। ଏହା ପ୍ରବାଦ ରହିଛି। ଆମର ଯେମିତି ଘର ବା ବାସଗୃହର ଯେଉଁ କାନ୍ଥ ଅଛି ତାହା 10 ଇଞ୍ଚ, 15 ଇଞ୍ଚ, 20 ଇଞ୍ଚ ରହିଥାଏ, ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ବା ଗର୍ଭଗୃହ ସେ 19 ଫୁଟ ଚଉଡ଼ା। ତେଣୁ ତା ଭିତରେ ଗୋଟିଏ ସର୍ପଟିଏ ରହିଯାଇଥିଲା ଏବଂ ସେଇ ସର୍ପକୁ କାଟିକିରି ବଜ୍ର ବାହାରିକିରି ଯେତେବେଳେ ଚନ୍ଦନପୁରରେ ନିପତିତ ହେଲା, ସମସ୍ତ ଆବର୍ଜନା ନିଷ୍କାସିତ ହେଲା ଏବଂ ସମସ୍ତଙ୍କ ମନରେ ସେଇ ଗୋଟିଏ କଥା ଏବଂ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି। ମହାପ୍ରଭୁଙ୍କର ନୀତିକାନ୍ତି ସବୁ ସର୍ବଶୁଭରେ ସମାପିତ ହେଲା। ଏବଂ ତାପରେ ଗୋଟିଏ କମାରଟିଏ, ଯିଏକି ଲୁହା କାମ କରନ୍ତି, ସେ ଦେଖିଲେ ଗୋଟେ ବଡ଼ ଶାବଳ ଭଳି ଗୋଟେ ଲୌହଟିଏ ରହିଛି, ବିଲ ଭିତରେ ପଡ଼ିଛି। ତାକୁ ନେଇ ଯେତେବେଳେ ଉତ୍ତପ୍ତ କରିଥିଲେ, ସେ ସେତେବେଳେ ଗୋଟେ ମିଜାଇଲ ସଦୃଶ୍ୟ ବା ରକେଟ ସଦୃଶ୍ୟ ସେ ପୁଣି ଆଉଥରେ ତାର ସ୍ୱସ୍ଥାନକୁ ଗମନ କଲା। କୁହାଯାଏ ଅଗ୍ନି ସ୍ୱସ୍ଥାନକୁ ଗମନ କରିଥାନ୍ତି। ତେଣୁ ସିଏ ତାର ସ୍ୱସ୍ଥାନକୁ, ଅର୍ଥାତ୍ ଇନ୍ଦ୍ରଙ୍କର ଆୟୁଧ ବଜ୍ର, ସେ ଇନ୍ଦ୍ରଙ୍କ ନିକଟକୁ ପୁଣି ଆଉଥରେ ଫେରିଗଲା। ଏଇଭଳି ଅନେକ କିମ୍ବଦନ୍ତୀ ରହିଛି ଏଇ ଶ୍ରୀମନ୍ଦିର ଇତିହାସରେ, ଯାହାକୁ କି ଆଜିକା ଦିନରେ ମଧ୍ୟ ଯେଉଁଟା ବ୍ରିଟିଶ ଲାଇବ୍ରେରୀରେ ମଧ୍ୟ ରହିଛି। ତେଣୁ ଆମେ କ'ଣ ବା ସେଇ ମହାପ୍ରଭୁଙ୍କ ବିଷୟରେ ବର୍ଣ୍ଣନା କରିବା? ଜୀବନ୍ତ ଠାକୁର ମହାପ୍ରଭୁ ଏଠାରେ ଲୀଳା କରୁଛନ୍ତି, ଲକ୍ଷ ଲକ୍ଷ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ତା ନହେଲେ ସମସ୍ତ ଭକ୍ତମାନେ ପ୍ରତ୍ୟେକ ଦିନ ଲକ୍ଷାଧିକ ସଂଖ୍ୟାରେ ଅନେକ ପ୍ରକାର ଯାତନା, ଖରା, ବୃଷ୍ଟି ଇତ୍ୟାଦି ସହ୍ୟ କରିକିରି ଧାଡ଼ିରେ ଠିଆ ହୋଇକିରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି ନାହିଁ। ଜୟ ଜଗନ୍ନାଥ, ଜୟ ମଣିମା।